ପ୍ରଥମେ ଆସନ୍ତୁ ଆମର ରାଶିଫଳ କାର୍ଯ୍ୟକ୍ରମରେ ମେଷ ରାଶି ସମ୍ପର୍କରେ ଜାଣିବା। ମେଷ ରାଶି ବ୍ୟକ୍ତିବିଶେଷ ଆଜି ଜୀବନକୁ ସବୁଠାରୁ ଅଧିକ ଉପଭୋଗ କରିପାରିବେ। ବିଭିନ୍ନ ପ୍ରକାରର ସୌଖ୍ୟକର କଥାରେ, ବିଭିନ୍ନ ପ୍ରକାର ପ୍ରୀତିକର କଥାରେ ଆପଣ ନିଜକୁ ସାମିଲ କରିବେ। ଘର ଭିତରେ ସୁନ୍ଦର ବାତାବରଣ ସୃଷ୍ଟି ହେବ। କିଛି ବ୍ୟକ୍ତିବିଶେଷମାନଙ୍କ ପାଇଁ କିଛି ଦୂରଯାତ୍ରା କରିବାକୁ ପଡ଼ିପାରେ। ଏ ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରତିକାରର କୌଣସି ବିଶେଷ କିଛି ଆବଶ୍ୟକତା ନାହିଁ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ବ୍ୟକ୍ତିବିଶେଷମାନେ ଯେଉଁମାନଙ୍କର କିଛି ପ୍ରାପ୍ୟ ରହିଯାଇଛି, ସେମାନେ ଆଜି ପାଇବାର ସମ୍ଭାବନା ଅଧିକ ରହିବ। ଯେଉଁମାନଙ୍କର ଭ୍ରାତୃ ସମ୍ପର୍କ ଟିକେ ତିକ୍ତ ହେଇଛି, ସେ ତିକ୍ତ ସମ୍ପର୍କରେ ଟିକେ ମଧୁରତା ଆସିପାରେ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପିତାଙ୍କ ସ୍ୱାସ୍ଥ୍ୟରେ ଟିକେ ଅବନତି କାରଣରୁ ମନରେ ଖେଦ ଆସିପାରେ। ଏ ବୃଷ ରାଶି ବ୍ୟକ୍ତିବିଶେଷମାନେ ଆଜି ଯଦି ଶ୍ଵେତ ବସ୍ତ୍ର ପରିଧାନ କରିବେ, ତେବେ ନିଶ୍ଚିତ ଭାବେ ସେମାନଙ୍କ ପାଇଁ ଏକ ବୃହତ୍ ପ୍ରତିକାର ହେବ। ଅନ୍ୟାନ୍ୟ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏବେ ଆସନ୍ତୁ ମିଥୁନ ରାଶି ସମ୍ପର୍କରେ ଜାଣିବା। ମିଥୁନ ରାଶି ବ୍ୟକ୍ତିବିଶେଷମାନେ ଯେଉଁମାନେ ସରକାରୀ ଦପ୍ତରରେ କର୍ମ ନିଯୁକ୍ତିରେ ଅଛନ୍ତି, ସେମାନଙ୍କ ପାଇଁ ଆଜି ଟିକେ ସୁଖକର ଖବର ହେଇପାରେ। ସେମାନେ ନିଜ ପଦସ୍ଥ ଅଫିସର ବା ନିଜ କର୍ତ୍ତୃପକ୍ଷଙ୍କର ନିକଟତର ହେଇପାରନ୍ତି ଏବଂ ତାଙ୍କଠାରୁ ଲାଭ ମଧ୍ୟ ଉଠାଇ ପାରନ୍ତି। ଏ ମିଥୁନ ରାଶି ବ୍ୟକ୍ତିବିଶେଷମାନେ ଆଜି ସବୁଠାରୁ ଅଧିକ ଲାଭ ପାଇବେ। ସରକାରୀ ଦପ୍ତରରେ କାର୍ଯ୍ୟରତ କର୍ମଚାରୀମାନେ ସେମାନେ ନିଜ କର୍ତ୍ତୃପକ୍ଷ ପଦବୀରେ ଥିବା ଅଫିସରମାନଙ୍କର ନିକଟତର ହେଇ କିଛି ଲାଭ ଉଠାଇ ପାରିବେ ଏବଂ ସେମାନଙ୍କ ନିକଟତର ହେଇ ନିଜକୁ ହର୍ଷୋଲ୍ଲାସ ମନେ କରିବେ। ଏବେ ଆସନ୍ତୁ କର୍କଟ ରାଶି ସମ୍ପର୍କରେ ଜାଣିବା। କର୍କଟ ରାଶି ବ୍ୟକ୍ତିବିଶେଷମାନେ ପ୍ରଥମାର୍ଦ୍ଧ 3-4 ଘଣ୍ଟା ଟିକେ କ୍ଲେଶ ଭୋଗ କରିପାରନ୍ତି। ମନରେ ସାମାନ୍ୟ ଉଦ୍ବେଗ ସୃଷ୍ଟି ହୋଇପାରେ, ଉତ୍କଣ୍ଠା ମଧ୍ୟ ସୃଷ୍ଟି ହୋଇପାରେ। ଦ୍ୱିତୀୟାର୍ଦ୍ଧ ପରେ ପରେ ସେମାନଙ୍କ ମନ ଖୁସି ରହିବ, ଆନନ୍ଦ ରହିବ। ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଆନନ୍ଦିତ ହେବେ, ସମ୍ମାନିତ ମଧ୍ୟ ହେବେ। ଏ କର୍କଟ ରାଶି ବ୍ୟକ୍ତିବିଶେଷମାନେ ପାଇଁ ଯେଉଁମାନେ ଜଳ ବିଭାଗରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଅତି ଉତ୍ତମ। ଏବେ ଆସନ୍ତୁ ସିଂହ ରାଶି ସମ୍ପର୍କରେ ଜାଣିବା। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନର ପ୍ରଥମାର୍ଦ୍ଧ ବିଶେଷ ଶୁଭଙ୍କର ନୁହେଁ। କୌଣସି ଯାତ୍ରା ଯଦି ଆପଣଙ୍କ ଯୋଜନାରେ ଅଛି, ଯଦି କୌଣସି ପ୍ରକାର ତାକୁ ଟାଳି ହେବ, ତେବେ ତାକୁ ଟାଳିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଦିନର ଦ୍ୱିତୀୟାର୍ଦ୍ଧରେ ବା ଅପରାହ୍ନରେ ସେ ଯାତ୍ରାକୁ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବେ ଶୁଭ ଫଳ ବା ସର୍ବାଧିକ ଲାଭ ମଧ୍ୟ ଆପଣ ପ୍ରାପ୍ତ ହେବେ। ଏ ସିଂହ ରାଶି ବ୍ୟକ୍ତିବିଶେଷମାନେ ଯେଉଁମାନେ ଆଜି କିଛି ରାଜସୌଖ୍ୟ ପାଇବାର ଅଛି ବା ରାଜାଙ୍କ ସହିତ କିଛି ସାକ୍ଷାତକାର ଅଛି, ଅପରାହ୍ନରେ ଯଦି ମିଳାମିଶା କରିବେ, ନିଶ୍ଚିତ ଭାବେ ତାଙ୍କର ନିକଟତର ହେବେ, ତାଙ୍କ ସାନ୍ନିଧ୍ୟ ଲାଭ କରିପାରିବେ। ଏବେ ଆସନ୍ତୁ କନ୍ୟା ରାଶି ସମ୍ପର୍କରେ ଜାଣିବା। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ପ୍ରଥମାର୍ଦ୍ଧରେ ବହୁତ ସୁଖକର କଥା, ବହୁତ ମଙ୍ଗଳ ହେବ। ସେମାନଙ୍କର ମନରେ ବହୁତ ଆନନ୍ଦ ହେବ, ମନ ଭାରି ଉଚ୍ଛନ୍ନ ହେବ। କିଛି ଦିଗରୁ କିଛି ବ୍ୟକ୍ତିବିଶେଷ କିଛି ପ୍ରାପ୍ୟ ପାଇପାରନ୍ତି, କିଛି ସୁଖବର ସୁସମ୍ବାଦ ଆକାରରେ ମଧ୍ୟ ପାଇପାରନ୍ତି। ଘର ଏବଂ ପରିବାର ଭିତରେ ଆନନ୍ଦ ଏବଂ ଉଲ୍ଲାସର ବାତାବରଣ ମଧ୍ୟ ସୃଷ୍ଟି ହେବ। ସନ୍ଧ୍ୟା ସମୟ ପରେ ପରେ ସାମାନ୍ୟ କିଛି ପରିବର୍ତ୍ତନ ହୋଇପାରେ କିଛି ବ୍ୟକ୍ତିବିଶେଷମାନଙ୍କ ପାଇଁ। କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଆଜି ଯଦି ଗାଈକି କିଛି ଘାସ କିମ୍ବା ଶାଗ ଖୁଆଇବେ, ନିଶ୍ଚିତ ଭାବେ ସର୍ବାଧିକ ଲାଭ ପାଇବେ। ଏବେ ଆସନ୍ତୁ ତୁଳରାଶି ସମ୍ପର୍କରେ ଜାଣିବା। ତୁଳରାଶି ବ୍ୟକ୍ତିବିଶେଷମାନେ ସବୁଠାରୁ ଅଧିକ ଲାଭବାନ ହେବେ। ମନରେ ଆଜି ଅଧିକ ସୁଖ, ମନରେ ଅଧିକ ପ୍ରସନ୍ନତା ରହିବ, ପ୍ରଫୁଲ୍ଲତା ମଧ୍ୟ ରହିବ। କିଛି ନିଜ ପାଇଁ କିଛି ଖର୍ଚ୍ଚ କରିବେ, ପରିବାର ପାଇଁ ମଧ୍ୟ କିଛି ଖର୍ଚ୍ଚ କରି ମଧ୍ୟ ଆନନ୍ଦିତ ହେବେ। ଘର ଭିତରେ ସୁନ୍ଦର ଶୋଭନୀୟ ବାତାବରଣ ହେବ। କିଛି ବନ୍ଧୁ ମିଳନର ମଧ୍ୟ ସମ୍ଭାବନା ରହିଛି। ଏ ତୁଳରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କିଛି ବ୍ୟକ୍ତିବିଶେଷମାନଙ୍କର ନିଜ ଘରକୁ ଆଗମନ ହୋଇପାରେ ଏବଂ ସେମାନଙ୍କ ମାଧ୍ୟମରେ କିଛି ଲାଭ ମଧ୍ୟ ଉଠାଇ ପାରନ୍ତି। ସୁତରାଂ ତୁଳରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କୌଣସି ପ୍ରକାରର କିଛି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆସନ୍ତୁ ବିଛା ରାଶି ସମ୍ପର୍କରେ ଜାଣିବା। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ପ୍ରାୟ ପ୍ରାୟ ଭଲରେ ବିତିବ। ରାଜସୌଖ୍ୟ ପାଇବେ। ଯେଉଁମାନଙ୍କର ମାତୁଳ ସମ୍ପର୍କ ନଷ୍ଟ ହୋଇଯାଇଛି ବା ଆଗରୁ ଟିକେ ତିକ୍ତତା ଲାଗି ରହିଛି, ସେ ତିକ୍ତତାର ଆଜି ଅବସାନ ଘଟିବ, ଟିକେ ମଧୁରତା ଆସିବ। ଯେଉଁମାନଙ୍କର ଶ୍ୱଶୁର ସମ୍ପର୍କ ମଧ୍ୟ ନଷ୍ଟ ହୋଇଯାଇଛି ବା ତିକ୍ତ ଆସିଯାଇଛି, ସେ ତିକ୍ତତାରେ ପୁଣି ଆଜି ମଧୁରତା ଆସିବ। ମିଳାମିଶା ମାଧ୍ୟମରେ ଜୀବନକୁ ଅଧିକ ଉପଭୋଗ କରିବେ ଏବଂ ଖୁସି ହେବେ। ଏବେ ଆସନ୍ତୁ ଧନୁରାଶି ସମ୍ପର୍କରେ ଜାଣିବା। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଯଦିଓ ଟିକେ ଭଲ ରହିବ, ତଥାପି ମନରେ ଟିକେ ଚଞ୍ଚଳତା ଭାବ ରହିବା ଯୋଗୁଁ, ଉତ୍କଣ୍ଠା ରହିବା ଯୋଗୁଁ କିଛି କାର୍ଯ୍ୟରେ ଟିକେ ଖିଲାପ କରିପାରନ୍ତି। ଅବହେଳା କାରଣରୁ କିଛି କ୍ଷତିର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ପିଲାମାନଙ୍କର ସ୍ୱାସ୍ଥ୍ୟଜନିତ କାରଣରୁ ଟିକେ ମନରେ ଖେଦ ମଧ୍ୟ ଆସିପାରେ। ଆବଶ୍ୟକ ପଡ଼ିଲେ କିଛି ଖର୍ଚ୍ଚାନ୍ତ ମଧ୍ୟ ହେବାକୁ ପଡ଼ିପାରେ। ସୁତରାଂ ଧନୁରାଶି ବ୍ୟକ୍ତିବିଶେଷମାନେ ଯଦି କିଛି ହଳଦୀକୁ ଚନ୍ଦନରେ ଘୋରି ନିଜ ମଥାରେ ତିଳକ ଆକାରରେ ନେବେ, ନିଶ୍ଚିତ ଭାବେ ସର୍ବାଧିକ ଲାଭ ପାଇବେ। ଏବେ ଆସନ୍ତୁ ମକର ରାଶି ସମ୍ପର୍କରେ ଜାଣିବା। ମକର ରାଶି ବ୍ୟକ୍ତିବିଶେଷମାନେ ଆଜି ସବୁଠାରୁ ଅଧିକ ସୁଖ ପାଇବେ। ଆଜି ଦିନଟି ମନ ଅତି ଆନନ୍ଦ ରହିବ, ପ୍ରସନ୍ନ ରହିବ। ଖୁସିରେ ଅନତି ଦୂରକୁ ବା ଅଳ୍ପ ଦୂରକୁ କୌଣସି ପ୍ରକାର ଯାତ୍ରା କରି ଅଧିକ ଆନନ୍ଦ ପାଇବେ। କିଛି ଭାତୃବର୍ଗଙ୍କ ସହିତ ମିଳାମିଶା ହେବାର ସମ୍ଭାବନା ରହିଛି ବା ନିଜ କର୍ମଚାରୀ ବା ସହକର୍ମୀଙ୍କ ସହିତ ମିଳାମିଶା ମାଧ୍ୟମରେ କିଛି ଲୋକ ଖୁସି ହୋଇପାରନ୍ତି। ସହକର୍ମୀଙ୍କର ସହଯୋଗ ମିଳିପାରେ ଏବଂ ପଡ଼ୋଶୀ ସମ୍ପର୍କରେ ଯେଉଁ ତିକ୍ତତା ରହିଥିଲା, ସେଥିରେ ଟିକେ ମଧୁରତା ଆସିପାରେ ଏବଂ ପରସ୍ପର ମିଳାମିଶା ମାଧ୍ୟମରେ ଜୀବନକୁ ଅଧିକ ଉପଭୋଗ କରିବେ। ଏବେ ଆସନ୍ତୁ କୁମ୍ଭ ରାଶି ସମ୍ପର୍କରେ ଜାଣିବା। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଅତି ଭଲ। ବିଶେଷ କରି ଯେଉଁମାନେ ଡାକତାର ବିଭାଗରେ ବା ଟେଲିକମ୍ ଡିପାର୍ଟମେଣ୍ଟରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଅତି ସୁଖକର ଦିନ କହିଲେ ଚଳେ। ସେମାନେ କିଛି ସୁଖବର ପାଇପାରନ୍ତି। କିଛି ଲୋକଙ୍କର ପଦୋନ୍ନତି ସମ୍ପର୍କରେ ମଧ୍ୟ କିଛି ସୂଚନା ମିଳିପାରେ। ତେଣୁକରି ସେଇ ବିଭାଗୀୟ କର୍ମଚାରୀମାନେ ଆଜି ଅଧିକ ସୁଖ ପାଇବେ। ବିଶେଷ କରି ଯେଉଁମାନେ ମୋଟର ବ୍ୟବସାୟରେ ଅଛନ୍ତି ବା ଟ୍ରାନ୍ସପୋର୍ଟ ବ୍ୟବସାୟରେ ଅଛନ୍ତି, ସେମାନେ ମଧ୍ୟ ଆଜି ଅଧିକ ଆନନ୍ଦିତ ହେବେ। ଏବେ ଆସନ୍ତୁ ମୀନ ରାଶି ସମ୍ପର୍କରେ ଜାଣିବା। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଥଣ୍ଡାଜନିତ କିଛି ସମସ୍ୟା ଲାଗି ରହିପାରେ। କିଛି କିଛି ବ୍ୟକ୍ତିବିଶେଷ ଥଣ୍ଡାଜନିତ ଜ୍ୱର ବା କାଶ ଇତ୍ୟାଦି ରୋଗରେ ପୀଡ଼ିତ ହୋଇପାରନ୍ତି। ଚିକିତ୍ସା ପରେ ପରେ ଯଦିଓ ଆଶୁ ଆରୋଗ୍ୟ ଲାଭ କରିବେ, ତଥାପି ଥଣ୍ଡାଠାରୁ ନିଜକୁ ଦୂରେ ରହିବେ ଏବଂ କୌଣସି ପ୍ରକାରର ଜଳ ଜାଗାକୁ ଆମୋଦ ପ୍ରମୋଦ ଯାତ୍ରା କରିବେ ନାହିଁ।